ଦେଖନ୍ତୁ, ଗତକାଲିର ଆମର ଯେଉଁ ରହିଥିଲା, ଯେଉଁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା, ତା ପ୍ରଭାବରେ ରାଜ୍ୟରେ ବିସ୍ତୃତି ବର୍ଷା ଅନୁଭୂତ ହୋଇଛି। ଆମେ ଦେଖିବା ଯେ ସର୍ବାଧିକ ବର୍ଷା ଯେଉଁ ମୟୂରଭଞ୍ଜ ଜିଲ୍ଲାର ନବାନାଠାରେ ପାଖାପାଖି 105 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଆମର ପାଖାପାଖି ଯଦି ଦେଖିବା, 6ରୁ 7 ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ହାରାହାରି ବର୍ଷା ଯେଉଁ ରାଜ୍ୟରେ ରହିଛି, ଗତ 24 ଘଣ୍ଟାରେ 14.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା ଆମେ ଦେଖିବା 9.9 ମିଲିମିଟର ତୁଳନାରେ ପାଖାପାଖି 42% ରହିଛି। ଏବଂ ଏଇ ଯେଉଁ ବର୍ତ୍ତମାନ ଯଦି ଦେଖିବା, ଚଳିତ ମୌସୁମୀ ଋତୁରେ ରାଜ୍ୟରେ ପାଖାପାଖି 401.3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 458.8 ମିଲିମିଟର ତୁଳନାରେ 13% ବର୍ତ୍ତମାନ ସମୟରେ କମ୍ ରହିଛି, ଯେଉଁଟାକି ସ୍ୱାଭାବିକ ପରିସରଭୁକ୍ତ। ଦୁଇ ଜିଲ୍ଲା ଆମର ଯେଉଁଟାକି ଦେବଗଡ଼ ଏବଂ ମାଲକାନଗିରିରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। 13 ଜିଲ୍ଲାରେ ନିଅଣ୍ଟିଆ, ଅବଶିଷ୍ଟ ଯେଉଁ 15 ଜିଲ୍ଲା ରହୁଛି ସେଥିରେ ସ୍ୱାଭାବିକ ବର୍ଷା ରେକର୍ଡ଼ ହୋଇଛି। ବର୍ତ୍ତମାନ ସମୟରେ ସର୍ବାଧିକ ବର୍ଷା ଯଦି ଦେଖିବା, ମାଲକାନଗିରିରେ 684.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 42% ଅଧିକ ରହିଛି। ସେହିପରି ଗଞ୍ଜାମ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା 221.8 ମିଲିମିଟର, ଯେଉଁଟାକି ସ୍ୱାଭାବିକ ତୁଳନାରେ 36% କମ୍ ବର୍ଷା ରେକର୍ଡ଼ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ରହୁଛି, ଯେଉଁ ଗତକାଲିର ଘୂର୍ଣ୍ଣିବଳୟଟି ଥିଲା, ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ପାଖାପାଖି 3.1 କିଲୋମିଟର ଉପରେ। ତା ସହିତ ବାୟୁର ଯେଉଁ 3.1ରୁ 7.5.8 କିଲୋମିଟର ମଧ୍ୟରେ ବାୟୁମଣ୍ଡଳରେ ଏକ ବାୟୁ ଯେଉଁ ରହୁଛି ପ୍ରବାହର ତାରତମ୍ୟ ସ୍ତର ଏକ ରହୁଛି। ତା ସହିତ ଆମ ମୌସୁମୀ ନିମ୍ନଚାପ ରେଖା, ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଆମର ଯେଉଁ ରହୁଛି କିଛି ଜିଲ୍ଲାରେ ବିସ୍ତୃତି ବର୍ଷାର ସମ୍ଭାବନା ରହୁଛି। ଅବଶିଷ୍ଟ ଯେଉଁ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଆମର ଯେଉଁ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। କିନ୍ତୁ ଆମେ ଯାହା ପୂର୍ବାନୁମାନ ଜାରି କରାଯାଉଛି, 24 ତାରିଖ ବେଳକୁ ଆମର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତା ପ୍ରଭାବରେ 25 ତାରିଖରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମେ ଅନୁମାନ କରୁଛୁ 25 ତାରିଖ ଠାରୁ ରାଜ୍ୟରେ ବିସ୍ତୃତି ବର୍ଷା ହେବ, ଅର୍ଥାତ୍ ବର୍ଷାର ଯେଉଁ ବିସ୍ତୃତି ବୃଦ୍ଧି ପାଇବ। ତା ସହିତ ପରିମାଣ ଯଦି ଦେଖିବା, ଆମର ଖାସ କରିକି ଡେ 3, ଡେ 4, ଡେ 5, ଏଇ ଯେଉଁ 3 ଦିନ ରହୁଛି, ସେଥିରେ ଆମର କିଛି ଜିଲ୍ଲାରେ, ଖାସ କରିକି ଦକ୍ଷିଣ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ ରାଜ୍ୟର ଅନେକ ସ୍ଥାନରେ ଆମର 7ରୁ 11 ସେଣ୍ଟିମିଟର ମଧ୍ୟ ବର୍ଷା ରହିବାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ତାମାନେ ସାର୍, 28 ତାରିଖ ଯାଏଁ?
ବର୍ତ୍ତମାନ 25 ତାରିଖରେ ଲଘୁଚାପ ହେବ ଏବଂ ପରବର୍ତ୍ତୀ ଯେଉଁ ରହୁଛି 27 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷାର ପ୍ରକୋପ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରାଯାଇଛି। ଖାସ କରିକି ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ଆମେ ଯାହା ପୂର୍ବାନୁମାନ କରାଯାଇଥିଲା ପୂର୍ବରୁ ମଧ୍ୟ ବର୍ଷା ଲାଗି ରହିବ।
ସାର୍, ବର୍ତ୍ତମାନ ଟେମ୍ପରେଚର ବି ରହୁଛି ଟିକେ କୋଷ୍ଟାଲରେ, ତା ସହିତ ହ୍ୟୁମିଡିଟି ରହୁଛି, କ'ଣ ସାର୍?
ଦେଖନ୍ତୁ, ମୌସୁମୀରେ ଏଇଟା ସାଧାରଣ କଥା, ହ୍ୟୁମିଡ଼ିଟି ଆପଣଙ୍କର ରହିବ। ତାପମାତ୍ରା ବିଶେଷ ନାହିଁ, କାରଣ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କମ୍ ରହୁଛି ତାପମାତ୍ରା। ଏହି ପ୍ରକାର ତାପମାତ୍ରା ରୁହେ। ଯଦି ବର୍ଷା ଆପଣଙ୍କର କଣ୍ଟିନ୍ୟୁଅସ୍ ନ ହେଉଛି, ତାହେଲେ ଯେହେତୁ ଆର୍ଦ୍ରତାର ମାତ୍ରା ଯଥେଷ୍ଟ ଅଧିକ ରହୁଛି, ତେଣୁ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଉଛି।
ସାର୍, ଛତିଶଗଡ଼ କିମ୍ବା ମହାନଦୀ ଯେଉଁ ଅବବାହିକାରେ ବର୍ଷା ହେବାର ସମ୍ଭାବନା?
ଦେଖନ୍ତୁ, ଆମେ ଯେଉଁ ଅନୁମାନ କରାଯାଉଛି, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା ମୁଖ୍ୟତଃ ପଶ୍ଚିମ କେନ୍ଦ୍ର ଅର୍ଥାତ୍ ଓଡ଼ିଶାର ଦକ୍ଷିଣ ଭାଗରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ତାର ପ୍ରଭାବ ବିଶେଷ ଭାବରେ ଉପର ମୁଣ୍ଡରେ ରହିବ ନାହିଁ। ଖାସ କରିକି ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ ଯେହେତୁ ପ୍ରଭାବ ପଡ଼ିବ, ତେଣୁ ବନ୍ୟାର କୌଣସି ପରିସ୍ଥିତି ପାଇଁ ଆମର ପୂର୍ବାନୁମାନ ଜାରି କରାଯାଇ ନାହିଁ।